Reporters Today, Odisha's fastest growing web news channel.
ଆଉ ଆଜି ଆମର ମିଟିଂରେ ମୋର ଯାହା କହିବା କଥା ମୁଁ ପିଲାଙ୍କ ଆଗରେ ଅଲରେଡ଼ି କହିସାରିଛି। ଆଉ ମୁଁ କୌଣସି ସ୍ପିଚ୍ ଘୋଷିକି ଯାଇନଥିଲି। ଯେତିକି ମୋର ମାନେ ଯେତିକି ମୁଁ କରିପାରିବି, ଯେତିକିର ପିଲା ସେତିକି କଥା ମୁଁ କହିଛି। ଯେଉଁଟା ଆମେ କହିଛୁ ସେଇ ଜିନିଷଟା ଆମେ ନିହାତି ଭାବରେ କରିବୁ। ଆଉ ଯେଉଁଟା କରିପାରିବୁନି, ଏତେ ବଡ଼ ବଡ଼ ଆଶା ରଖିକି କ'ଣ ଲାଭ? ଆମ ୟୁନିଭର୍ସିଟି ଭିତରେ ଯାହା ସବୁ ପ୍ରୋବ୍ଲେମ୍ସ ଅଛି, ସେଇ ବିଷୟରେ ନିହାତି ଭାବରେ ଆଗ ମୁଁ ଭାବିବାକୁ କହିଛି। କଲେଜ ଭିତରେ ଯାହା ପ୍ରୋବ୍ଲେମ୍ ରହିଛି, କଲେଜ ଭିତରେ ଯାହା ସମସ୍ୟା ରହିଛି, ସେଟା ସମାଧାନ କେମିତି କରିବୁ, ସେଇ ବିଷୟରେ ନିହାତି ଭାବରେ ଆମେ ଭାବିବୁ। ଦେଖନ୍ତୁ, କେତେ ପିଲା ସମର୍ଥନ କରୁଛନ୍ତି ସେଇଟା ତ ମୁଁ କହିପାରିବିନି। ଏମିତିରେ ବି ଆଜି ବହୁତ ପିଲା ଷ୍ଟେବୁଲ୍ ଏପର୍ଯ୍ୟନ୍ତ ନାହାନ୍ତି। ସେମାନେ ଏମିତି ବି ହେଇପାରେ ଗୋଟେ ରାତି ଭିତରେ ତାଙ୍କର ଟାଇମ୍ ମାନେ ମାଇଣ୍ଡ ଚେଞ୍ଜ ହେଇଯାଇପାରେ। ପିଲା ଯେହେତୁ ଅଛନ୍ତି, ତାଙ୍କୁ ମୁଁ କିଛି କହିପାରିବିନି କେତେ ସମର୍ଥନ। କିନ୍ତୁ ମୁଁ ଯେତିକି ଭାବୁଛି କି ପିଲାଙ୍କର ମୋ ସ୍ପିଚ୍ଟା ବୋଧେ ପିଲାଙ୍କୁ ଆଜି ଭଲ ଲାଗିଛି, ତାଙ୍କ ରେସ୍ପନ୍ସଟା ମୋତେ ଭଲ ଆସୁଛି ମୋ ପାଇଁ।
ମୁଁ ଆଜି ତ why stand for meeting ଥିଲା, ତ ଯାହା ବି ଥିଲା ଆମେ ଆଜି ଆମର ମୋଟୋ ନେଇକି ପିଲାଙ୍କ ପାଖରେ ପହଞ୍ଚିଥିଲୁ। ଆଉ ପିଲା ଏମିତି ବହୁତ ପିଲା ବି ଅଛନ୍ତି ଯେଉଁମାନେ ଏହି ମିଟିଂକୁ ୱେଟ୍ କରିଥିଲେ କି ନାଇଁ, ଆମ ପିଲା କ'ଣ କହୁଛନ୍ତି, ତାଙ୍କର କହିବା ଶୈଳୀକୁ ନେଇକି ତାଙ୍କର କ'ଣ ସେ କରିପାରିବେ, ସେସବୁକୁ ଦେଖିକି ଆମେ ତାଙ୍କୁ ଡିସାଇଡ଼୍ କରିବୁ କି ସେ କାହାକୁ ଆମେ ଡିଜର୍ଭ କରୁଛି ଆଉ କାହାକୁ ଭୋଟ୍ ଦେବୁ। ତ ନିହାତି ଭାବେ ପିଲା ଯାହାକୁ ବି ସପୋର୍ଟ କରିବେ, ସେ ନିହାତି ଭାବେ ସେତିକି ଡିଜର୍ଭିଂ ହେଇଥିବ। ପିଲାଙ୍କ ସପୋର୍ଟକୁ ଆମେ ତ ନିହାତି ଭାବେ ଆକ୍ସେପ୍ଟ କରିବୁ ବି, ସେ ଯିଏ ହେଉନା କାହିଁକି। ତ ଆଶା କରୁଛି କି ପିଲାଙ୍କ ସ୍ପିଚ୍, ମୋ ସ୍ପିଚ୍ ପିଲାଙ୍କୁ ଛୁଇଁଥିବ ଆଉ ପିଲାଙ୍କ ପାଖରେ ପହଞ୍ଚିଥିବ, କାହିଁକିନା ମୁଁ ସେତିକି ଏଫର୍ଟ ଦେଇଥିଲି, ଆଜି ଯାଏଁ ଦେଇଛି ଆଉ ପିଲାଙ୍କ ସହିତ ସେତିକି ଅଛି ଆଉ ପିଲାଙ୍କ ଭଲ ପାଇବା ଭାବୁଛି ମୋ ସହିତ ଥିବ ବୋଲି।